ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଗ୍ରାହକ ଏହି ସାଇଟ୍ରେ ଟିକେଟ୍ କରୁଥିବା ସମୟରେ ଫ୍ରି କନସେଲେସନ୍ ପ୍ରୋଟେକ୍ସନ୍ ଅପରେସନକୁ ଚୟନ କରିପାରିବେ। କମ୍ପାନୀ ତରଫରୁ ଆହୁରି ମଧ୍ୟ କୁହାଯାଇଛି କି ଟ୍ରେନ୍ ଛାଡ଼ିବା 4 ଘଣ୍ଟା ପୂର୍ବରୁ ନିଜର ଟିକେଟ୍ କ୍ୟାନସେଲ୍ କରିପାରିବେ। ସଠିକ୍ ଉପାୟରେ କ୍ୟାନସେଲ୍ ପ୍ରକ୍ରିୟା ପୂରଣ ହେବା ପରେ ସେମାନଙ୍କୁ ପୁରା ଟଙ୍କା ଫେରସ୍ତ କରି ଦିଆଯିବ। ଏଣିକି ରେଳ ଟିକେଟ୍ କ୍ୟାନସେଲ୍ ହେଲେ ଫେରସ୍ତ ପାଇବେ ଆପଣଙ୍କର ଟଙ୍କା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକେଟ୍ ବାତିଲ ହେଲେ ଆମକୁ ପୁରା ଟଙ୍କା ହରାଇବାକୁ ପଡ଼ିଥାଏ। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା, କିନ୍ତୁ ଏଣିକି ଟିକେଟ୍ କ୍ୟାନସେଲ୍ ହେଲେ ବି ଆପଣଙ୍କୁ ପୁରା ଟଙ୍କା ମିଳିପାରିବ। ଆଉ ଏସବୁ ବିଶେଷ କରି ହେଉଛି ଆପଣଙ୍କର ଏଥିପାଇଁ ବେଶୀ ଝଞ୍ଝଟ ସାମ୍ନାକୁ ବି କରିବାକୁ ପଡ଼ିବନି। କନଫର୍ମ ଟିକେଟ୍ କ୍ୟାନସେଲ୍ ଉପରେ ପୁରା ଟଙ୍କା ରିଫଣ୍ଡ ପ୍ରକ୍ରିୟା ମଧ୍ୟ ବାଙ୍ଗାଲୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳିତ କରିଛି। ନମ୍ବର 2, କୌଣସି ବି ସ୍କୁଲ କଲେଜ ପରିସରରେ ଛାତ୍ରଛାତ୍ରୀ ଆନ୍ଦୋଳନ କିମ୍ବା ହରତାଳ କରିପାରିବେ ନାହିଁ। ଆସିଲା ନୂଆ ନିୟମ। କୌଣସି ବି ସ୍କୁଲ କଲେଜ ପରିସରରେ କୌଣସି ପ୍ରକାର ଆକ୍ରମଣ କିମ୍ବା ବିରୋଧ ପ୍ରଦର୍ଶନକୁ ହାଇକୋର୍ଟ ବ୍ୟାନ୍ କରିଦେଇଛନ୍ତି। ଅଦାଲତ ଏହି କାରଣରୁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ ହୋଇଥିବା 25 ଆବେଦନ ଉପରେ ଶୁଣାଣି କରି ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଛାତ୍ରମାନଙ୍କ ଦ୍ୱାରା କରାଯାଉଥିବା ବିରୋଧ ଓ ହରତାଳରେ ଅନେକ କାର୍ଯ୍ୟଦିବସ ନଷ୍ଟ ହେଉଛି। ଅଦାଲତ ଏହା ସ୍ପଷ୍ଟ କରିଛନ୍ତି ଯେ କୌଣସି ଛାତ୍ରଙ୍କ ପାଠପଢ଼ାର ଅଧିକାର ରହିଛି, ତାକୁ କୌଣସି ବି ଛାତ୍ର ବାଧ୍ୟତାମୂଳକରେ କୌଣସି ବି ହରତାଳରେ ସାମିଲ କରିପାରିବେ ନାହିଁ, ଯାହାଦ୍ୱାରା ଛାତ୍ରଙ୍କ ପାଠପଢ଼ାରେ ହାନି ଘଟିବ। କିନ୍ତୁ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ବିଭିନ୍ନ ବିଷୟ ଉପରେ ବିଚାର ବିମର୍ଶ କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଏହି ବାହାନାରେ କୌଣସି ଛାତ୍ରଙ୍କୁ ହରତାଳ କିମ୍ବା ବିରୋଧ ପ୍ରଦର୍ଶନରେ ଭାଗ ନେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଅଦାଲତ ମଧ୍ୟ ଏହା କହିଛନ୍ତି ଯେ ଯେତେବେଳେ ଏହି ନିୟମକୁ କେହି ଉଲ୍ଲଂଘନ କରିଥାଏ ଓ ଭାଙ୍ଗିଥାଏ, ସେମାନଙ୍କୁ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀମାନେ ପୋଲିସର ସାହାଯ୍ୟ ନେଇପାରିବେ। ନମ୍ବର 3, ଏଟିଏମ୍ ମେସିନରେ ବଡ଼ ପରିବର୍ତ୍ତନ। ବିମୁଦ୍ରାୟନ ପରେ ପରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି 2000 ଟଙ୍କିଆ ନୋଟ୍। କେତେବେଳେ ନୋଟ୍ର ସୁରକ୍ଷା ଏବଂ ନୋଟ୍ର ବନ୍ଦ ହେବା ନେଇ କେତେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପୁଣି ଥରେ ଏହି 2000 ଟଙ୍କିଆ ନୋଟ୍ର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ବଡ଼ ଖବର, କାରଣ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ତରଫରୁ ଏଟିଏମ୍ ଗୁଡ଼ିକର 2000 ଟଙ୍କିଆ ନୋଟ୍ ବଦଳରେ ଏହା ପ୍ରଚୁର ପରିମାଣର 500 ଟଙ୍କିଆ ନୋଟ୍ ରଖାଯାଇଥିବା ବେଳେ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣ ପ୍ରଶ୍ନ ଉଠୁଛି। ପ୍ରତିଷ୍ଠିତ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡ ସୂଚନା ମୁତାବକ ଦେଶରେ 2,40,000 ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କିଆ ନୋଟ୍ ମହଜୁଦ ରଖାଯାଉଛି। ଏପରିକି ଏଟିଏମ୍ ମେସିନ୍ ଗୁଡ଼ିକରେ ସାଧାରଣତଃ 4ଟି କ୍ୟାସେଟ୍ ଥାଏ, ଯେଉଁଥିରେ 2000 ଟଙ୍କା, 500 ଟଙ୍କା, 200 ଟଙ୍କା ଓ 100 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍କୁ ରଖାଯାଇଥିବା କ୍ୟାସେଟ୍କୁ କାଢ଼ି ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁ 2000 ଟଙ୍କିଆ ନୋଟ୍ ଆସୁଛି, ତାହାକୁ ବ୍ୟାଙ୍କର କରେନ୍ସି ଚେଷ୍ଟରେ ରଖାଯାଉଛି। ଏପରିକି କିଛି ମାସ ମଧ୍ୟରେ ଏହି ନୋଟ୍କୁ ରିଜର୍ଭ ବ୍ୟାଙ୍କର ବୋଲ୍ଟକୁ ଫେରାଇ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ମିଠା ଦୋକାନ ସାମ୍ନାରେ ଏକ୍ସପାୟରି ଡେଟ୍ ଲେଖିବା ହେଲା ବାଧ୍ୟତାମୂଳକ। ପ୍ରାୟତଃ ମିଠା ଦୋକାନରୁ ମିଠା କିଣିବା ବେଳେ ଦୋକାନୀ ଆମକୁ ତାଜା ମିଠା କହି ବାସି ମିଠା ଦେଇଦେଇଥାଏ। ଘରକୁ ଆଣିବା ପରେ ଆମେ ପ୍ରକୃତ ସତ ଜାଣିପାରୁ। ଏଣୁ ମିଠା କିଣିବା ବେଳେ ଅଧିକାଂଶ ଲୋକ ସନ୍ଦେହ କରିଥାନ୍ତି। ଲୋକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ପ୍ରଣୟନ କରିବାକୁ ଯୋଜନା ରଖିଛନ୍ତି। ନିୟମ ଅନୁସାରେ ମିଠା ଦୋକାନୀ ତାଜା କହି ବାସି ମିଠା ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଦୋକାନୀମାନେ ମିଠା କାଉଣ୍ଟରରେ ଉପରେ ମିଠାର ଏକ୍ସପାୟରି ଡେଟ୍ ତାରିଖ ମଧ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI ନୂଆ ନୋଟିସ୍ ଏ ନେଇ ଉଲ୍ଲେଖ କରିଛି। FSSAI କହିଛି ଯେ ଜୁନ୍ 1 ତାରିଖରୁ ମିଠା ଦୋକାନକୁ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତ ତାରିଖ ଓ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ। ବାସି ଜିନିଷ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ଖାଦ୍ୟ ସୁରକ୍ଷା ଆଇନରେ ଏହି ବଡ଼ ପରିବର୍ତ୍ତନ କରାଯାଇଥିବା FSSAI କହିଛି। ନମ୍ବର 5, ଛାଡ଼ିଲା ବର୍ଷା, ଆହୁରି କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଗତ 2 ଦିନ ହେବ ଲାଗି ରହିଥିଲା ବର୍ଷା, ଏବେ ଛାଡ଼ିଯାଇଛି। ଆଗକୁ କୁହୁଡ଼ି ଆସୁଛି। ଏ ନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ 27 ତାରିଖ ତଥା ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଆସନ୍ତା ମାର୍ଚ୍ଚ 8ରୁ 15 ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଆପଣମାନଙ୍କ ପାଇଁ ଜରୁରୀ ସୂଚନା।
ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର କୌଣସି କାମ କରିପାରିବେ ନାହିଁ। ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବ କାରଣରୁ ଆପଣଙ୍କ ଟଙ୍କା କିମ୍ବା ଚେକ୍ ଦେବା କାମରେ ଅବହେଳା ହେବ। ଏହି କାରଣରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହି ପ୍ରତିଷ୍ଠିତ ସରକାରୀ ବ୍ୟାଙ୍କ ଅଧିକାରୀ କହିବା ଅନୁସାରେ ଆସନ୍ତା ମାର୍ଚ୍ଚରୁ 15 ମାର୍ଚ୍ଚ ଯାଏଁ ବ୍ୟାଙ୍କ କାମ ସମ୍ପୂର୍ଣ୍ଣ ବନ୍ଦ ରହିବାର ଆଶଙ୍କା ରହିଛି। ସୂଚନା ମୁତାବକ 8 ମାର୍ଚ୍ଚରେ ରବିବାର, ଏହାପରେ 9, 10 ମାର୍ଚ୍ଚରେ ହୋଲି କାରଣରୁ ଅଧିକାଂଶ ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ। ସରକାରୀ ବ୍ୟାଙ୍କ କର୍ମଚାରୀ ଫେଡେରେସନ୍ ଅଫ୍ ଇଣ୍ଡିଆ ମାର୍ଚ୍ଚ 11ରୁ 13 ତାରିଖ ମଧ୍ୟରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ମାର୍ଚ୍ଚ 14 ଶନିବାର ଓ 15ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି କାରଣରୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କୌଣସି କାମ ହୋଇପାରିବ ନାହିଁ। ଅଧିକାରୀଙ୍କ କହିବା ଅନୁସାରେ କିଛି ରାଜ୍ୟରେ ଆସନ୍ତା 9 ମାର୍ଚ୍ଚରେ ହୋଲି ଛୁଟି କରାଯିବ ନାହିଁ, ଅର୍ଥାତ୍ ଆଂଶିକ ରୂପେ କାମ କରିପାରେ। ନମ୍ବର 7, ରାଜ୍ୟରେ କଦଳୀ ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ, କହିଲେ କୃଷିମନ୍ତ୍ରୀ। ରାଜ୍ୟରେ କଦଳୀ ଚାଷୀଙ୍କୁ ଗୁରୁତ୍ୱ ଦିଆଯିବ। ବିଶେଷ କରି 7ଟି ଜିଲ୍ଲାର ତଥା ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ାରେ କଦଳୀ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯିବ। ବୁଧବାର ବିଧାନସଭାରେ ଏହି କଥା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କହିବା ଅନୁସାରେ କଦଳୀ ପାଇଁ ଓଡ଼ିଶା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛି। ଯଦି ରାଜ୍ୟରେ କଦଳୀ ଚାଷୀଙ୍କୁ ଗୁରୁତ୍ୱ ଦିଆଯାଏ, ତେବେ ଆଉ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ସେହିଭଳି ରାଜ୍ୟରେ ଏକ ବାର୍ଷିକ 4,08,000 ମେଟ୍ରିକ୍ ଟନ୍ କଦଳୀ ଉତ୍ପାଦିତ ହେଉଛି। କଦଳୀ ଚାଷ ପାଇଁ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଛି। ହେକ୍ଟର ପ୍ରତି 40,985 ଟଙ୍କା ଦିଆଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 8, ଆସିଲା କାଲିଆ ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ସେମାନେ ତୁରନ୍ତ ଆପଣଙ୍କର ବ୍ଲକକୁ ଯାଇ ଭିଡବ୍ଲ୍ୟୁକୁ ସାକ୍ଷାତ କରି ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଇ ଆବେଦନ କରିଥିଲେ, ସେହି ଡକୁମେଣ୍ଟର ଜେରକ୍ସ କପି ସବୁ ଭିଡବ୍ଲ୍ୟୁକୁ ଦେଇଦିଅନ୍ତୁ ଏବଂ ଦେଲା ପରେ ଆପଣଙ୍କ ଡକୁମେଣ୍ଟକୁ ସେମାନେ ଯାଞ୍ଚ କରି କିମ୍ବା ଚେକ୍ କରି ଉପରକୁ ପଠାଇବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିଯିବ ଏବଂ କିଛି ଦିନ ପରେ ଆପଣଙ୍କ ଯଦି ଯୋଗ୍ୟ ଚାଷୀ ହୋଇଥିବେ, ଆପଣଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ଯାହାକି ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 9, ଜୁନ୍ ପ୍ରଥମ ସପ୍ତାହରେ ଘୋଷିତ ହେବ +2 ପରୀକ୍ଷା ଫଳାଫଳ। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା +2 ପରୀକ୍ଷା ଫଳ ଜୁନ୍ ମାସ ପ୍ରଥମ ସପ୍ତାହରେ ଘୋଷିତ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ଦିନ କହିଛନ୍ତି। ଗଣମାଧ୍ୟମରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏପ୍ରିଲ ପ୍ରଥମ ସପ୍ତାହରେ +2 ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯିବ। ବିଜ୍ଞାନ ପରୀକ୍ଷା ଫଳାଫଳ ମେ ଶେଷ ସପ୍ତାହରେ ଘୋଷିତ ହେବା ବେଳେ ଜୁନ୍ ପ୍ରଥମ ସପ୍ତାହରେ ବାଣିଜ୍ୟ ଓ କଳା ପରୀକ୍ଷା ଫଳ ପ୍ରକାଶିତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 10, ଟ୍ରାଇ ତଥ୍ୟ କହୁଛି ଓଡ଼ିଶାରେ ଜିଓ ଏକ ନମ୍ବର। ଏକ ବଡ଼ ଧରଣର ସଫଳତା ସ୍ୱରୂପ ରିଲାଏନ୍ସ ଜିଓ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମୋବାଇଲ ଗ୍ରାହକ ଏବଂ ରାଜସ୍ୱ ସିଂହ ଭାଗ ବଜାର ଅର୍ଜନ କରିବା ସହ ଓଡ଼ିଶାରେ ଏକ ନମ୍ବର ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ହୋଇପାରିଛି ବୋଲି ନିକଟରେ ପ୍ରକାଶିତ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଉପଭୋକ୍ତା ତଥ୍ୟରୁ ଜଣାପଡ଼ିଛି। 2016 ସେପ୍ଟେମ୍ବରରେ ରାଜ୍ୟରେ ସେବା ପ୍ରଦାନ ଆରମ୍ଭ କରିଥିବା ରିଲାଏନ୍ସ ଜିଓ 3.5 ବର୍ଷରୁ କମ୍ ସମୟ ଭିତରେ ଏୟାରଟେଲକୁ ପଛରେ ପକାଇ 1.18 କୋଟି ମୋବାଇଲ ଗ୍ରାହକ ହାସଲ କରି ରାଜ୍ୟରେ ଏକ ନମ୍ବର ମୋବାଇଲ ଅପରେଟର ହୋଇପାରିଛି। ଏସବୁ ପସନ୍ଦକୁ ନେଟୱାର୍କ ଭାବେ ଗ୍ରାହକ ସଂଖ୍ୟକ ଦ୍ରୁତ ଅଭିବୃଦ୍ଧି ବଜାୟ ରଖି ରିଲାଏନ୍ସ ଜିଓ 2019 ବର୍ଷର ଓଡ଼ିଶାରେ 37 ଲକ୍ଷରୁ ଅଧିକ ନୂଆ ଗ୍ରାହକ ଯୋଡ଼ାଯିବା ଟ୍ରାଇ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି।